ନମସ୍କାର, ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ପ୍ରଥମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓଟି। ଆପଣମାନେ କିପରି ଆପଣଙ୍କ ଘରେ ପ୍ରଥମାଷ୍ଟମୀ ପାଳନ କଲେ ତାହା ଭିଡ଼ିଓ ସେୟାର କରନ୍ତୁ। ସାଧାରଣତଃ ପ୍ରଥମାଷ୍ଟମୀରେ ପ୍ରଥମେ ନୂଆ ଧାନକୁ ପୂଜା କରାଯାଏ ଏବଂ ଘରର ପ୍ରଥମ ପିଲା ମାମୁଁ ଘରୁ ଆସିଥିବା ନୂଆ ଲୁଗା ପିନ୍ଧିଥାନ୍ତି। ଚଉରାରେ ମୁରୁଜ ପକାଯାଏ ଏବଂ ପିଠାପଣା ମଧ୍ୟ କରାଯାଏ। ମୁଖ୍ୟତଃ ହଳଦୀ ପତ୍ର ପିଠା ଏହି ପର୍ବରେ ମୁଖ୍ୟ।
ଆଉ ସବୁ ବନ୍ଦ କରୁଛି।
ପ୍ରଥମାଷ୍ଟମୀରେ ମୁଁ ଝୋଟି ପକାଇଛି, ଦେଖନ୍ତୁ ଆପଣମାନେ କେମିତି ଝୋଟି ପକାଇଛନ୍ତି ତାହା ଭିଡ଼ିଓ ମଧ୍ୟ ସେୟାର କରନ୍ତୁ। ଏଇଠି ମୋ ଝିଅମାନେ ଝୋଟି ପକାଇ ମୁରୁଜ ପକାଇଛନ୍ତି। ଦୁଇ ଜଣ ଯାକ ଚଉରା ପାଖରେ ପ୍ରଣାମ କରିକି କ'ଣ ସବୁ ମନେ ମନେ ଠାକୁରଙ୍କୁ ଡାକି କହୁଥିଲେ, ମୋତେ ଭାରି ହସ ଲାଗୁଥିଲା। ଆଉ ଏଇଠି ମୋତେ ପ୍ରଣାମ କରି ମୋଠୁ ଆଶୀର୍ବାଦ ନେଲେ। ଆପଣମାନେ ମଧ୍ୟ ମୋ ଦୁଇ ଝିଅଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ଭବିଷ୍ୟତ ତାଙ୍କର ଉଜ୍ଜଳମୟ ହେଉ। ଏଇଠି ଦେଖନ୍ତୁ, ମୋର ପ୍ରଥମାଷ୍ଟମୀରେ କ'ଣ ଗିଫ୍ଟ ଆସିଲା। ମୋର ନୂଆ ସାଇକେଲଟେ କିଣା ହେଇକି ଆସିଲା ଭଦ୍ରକରୁ। ମୋ ଝିଅ ଦେଖିକି ତାକୁ ଖୁସିର ସାଇକେଲଟାକୁ ଗଡ଼େଇ ଗଡ଼େଇକି ଆଣୁଥିଲା, କିନ୍ତୁ ଗଡ଼େଇକି ଆଣିପାରିଲା ନାହିଁ। ତା ବାପା ସେ ସାଇକେଲଟାକୁ ଗଡ଼େଇ ଗଡ଼େଇକି ନେଇକି ଆସିଲେ, ସେ ପଛରେ ଖୁସିରେ ସାଇକେଲଟାକୁ ଧରି ଧରିକି ଆସୁଛି। କହୁଛି ମମି ଲୋ, ତୋ ସାଇକେଲ ଆସିଗଲା।
କାହାର? ଏଟା ମମିର।
ମୁଁ ମୋ ସାଇକେଲଟିକୁ ଘରେ ପୂଜା କରିଦେଲି, ଦେଖନ୍ତୁ। ବର୍ତ୍ତମାନ ଇଏ ମୋ ସାଇକେଲ ନୁହେଁ, ମୋ ପାଇଁ ବାଇକ୍, ସ୍କୁଟି, ଆପଣମାନେ ଯାହା କହିପାରିବେ। ମୋ ପାଇଁ ସବୁଠୁ ଦରକାର ଜିନିଷ ଇଏ, କାହିଁକିନା ମୁଁ ଏ ସାଇକେଲ ମାଧ୍ୟମରେ ମୋ ସ୍କୁଲକୁ ଯିବି। ମୋର ନୂଆ ୱାର୍କେଟ୍ ହୋଇଥିବା ସ୍କୁଲକୁ ମୁଁ ଏ ସାଇକେଲରେ ଯିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲିବେ ନାହିଁ। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ ତ ମୋ ଭିଡ଼ିଓ ଗୁଡ଼ିକ ଯେମିତି ଭଲ ହେଉ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କ ଦେହ ଭଲରେ ରହୁ। ରହିଲି, ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ।